ନମସ୍କାର, ମୁଁ କଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପିଙ୍କି ଭୋଇ। ଆମର ଆଜି ଏଠି 2022 ମସିହାରେ ନିର୍ବାଚିତ ହୋଇଥିବା ସମିତି ସଭ୍ୟମାନଙ୍କର ବନ୍ଧୁ ମିଳନ ହେଉଥିଲା। ଆମେ ଏଠି ସମସ୍ତେ ଉପସ୍ଥିତ ହୋଇଛୁ। ଆଉ ଯେତେବେଳେ ପ୍ରଥମ ଥର ଆମେ ମୁଁ ଚାହିଁଥିଲେ ଜବ୍ ବି କରିପାରିଥାନ୍ତି, ଜବ୍ ନ କରିକିନା ଲୋକଙ୍କର ସେବା କରିବାକୁ ଚାହିଁଛି। ଯେହେତୁ ଜଣଙ୍କ ପାଖରେ କ୍ଷମତା ଥିବ ଆଉ ମନି ଥିବ, ଯେହେତୁ ଆମ ପାଖରେ ମନି ନାହିଁ, ଆମେ ଭାବିଲୁ କ୍ଷମତା ନେଇକି କିଛି ଲୋକଙ୍କୁ ସେବା କରିପାରିବୁ। କିନ୍ତୁ ଏଇଠି ନିର୍ବାଚିତ ହେଲା ପରେ ଆମେ ଜାଣିଲୁ ଏଇଟା କେବଳ ନେମ୍, ଆ ଦେହରେ ଆଉ କିଛି ପାୱାର କ୍ଷମତାର କିଛି ନାହିଁ, କେବଳ ନେମ୍ ଗୋଟେ ଜିନିଷ। ତ ସେ ନେମ୍ଟା ନେମ୍ ହେଇକି ହିଁ ଆମର ରହିଯାଇଛି। ଆଉ ସରକାର କେବଳ ଏଇ ଯେଉଁ କରିଛନ୍ତି PS member, ଯେଉଁଟା ହେଉଛି ସମିତି ସଭ୍ୟା, ସେ ସମିତି ସଭ୍ୟା କି ସଭ୍ୟ ଯାହା ବି ହଉ, ସେଇଟା କେବଳ ଗୋଟେ କାଗଜ କଲମ, ମାନେ କ'ଣ କହିଲ, କାଗଜ କଲମ ତ ରହିଗଲା। ଆମେ ଲୋକଙ୍କ, ହଁ, ଆଉ ମୋତେ ଜଣେ ପଚାରିଲେ କେତେ ଜଣ PS member ଯାଇକି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ମୁଁ ତାଙ୍କୁ ଗୋଟେ ଉତ୍ତର ଦେଲି, ଆମେ ଲୋକଙ୍କ ପାଖକୁ ଯିବୁ ମାନେ ସମସ୍ୟା ହିଁ ପାଇବୁ, ଆଉ କିଛି ପାଇବୁନି। ସମସ୍ୟାକୁ ଆଣିକି ଆମେ କରିବୁ କ'ଣ? ଯେତେବେଳେ ଆମେ ସମସ୍ୟାକୁ ଆଣୁଛୁ, ଆମେ ଯେତେବେଳେ ପହଞ୍ଚଉଛୁ, ସେଇ ସମସ୍ୟା ହେଇକି କାଗଜପତ୍ର ହିଁ ରହିଯାଉଛି। ତ ମୁଁ ସରକାରଙ୍କୁ ଏତିକି ମାନେ ଅନୁରୋଧ କରୁଛି ସବୁ PS ମେମ୍ବରଙ୍କ ଥ୍ରୁରେ କି ଏଇଟାକୁ କେବଳ ଗୋଟେ ମାନେ କ'ଣ କହିଲେ ନିର୍ବାଚନ କରିକି ରଖନ୍ତୁନି, PS member ସମିତି ସଭ୍ୟା ଗୋଟେ ପୋଷ୍ଟ କରିକି ରଖନ୍ତୁନି, କ୍ଷମତା ବି ଦିଅନ୍ତୁ, ଯେମିତିକି ଗୋଟେ MLA ପାଖରେ ଅଛି, ଗୋଟେ MP ପାଖରେ ଅଛି, ଗୋଟେ ସରପଞ୍ଚ ପାଖରେ ଅଛି। ଆମେ ସରପଞ୍ଚ 1500 ଭୋଟରେ ଜିତିଲେ, ଆମେ ବି 1500 ଭୋଟରେ ଜିତୁଛୁ, କିନ୍ତୁ ତାଙ୍କ ପାଖରେ ନିଜର ସ୍ୱାକ୍ଷର ଅଛି, ଯେଉଁଟା ଆମ ପାଖରେ ନାହିଁ। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମକୁ ବି କ୍ଷମତା ଦିଅନ୍ତୁ ଆଉ ଆମେ ଲୋକଙ୍କର ସେବା କରିବା, ବାସ୍। ହଁ, ଆଉ ଯଦି ନଦେବେ, ଯଦି କ୍ଷମତା ନ ରଖୁଛନ୍ତି, ପୋଷ୍ଟ ବି ରଖନ୍ତୁନି, ଏଟାକୁ ବନ୍ଦ କରିଦିଅନ୍ତୁ ଟୋଟାଲି। ଆଉ ଆମେ ଯେତିକି ଭାବୁଛୁ, ଆ ପରେ ଆଉ କେହି PS ମେମ୍ବରରେ ଛିଡ଼ା ହେବାକୁ ବି ଚାହିଁବେନି, ଆଗ୍ରହ ପ୍ରକାଶ ବି କରିବେନି।
ମୁଁ ହେଉଛି ବିନୋଦ ବେହେରା, ପଞ୍ଚାୟତ ସମିତି ମେମ୍ବର ବେଣ୍ଟକାର ସହିତ କଟକ ସଦର ପଞ୍ଚାୟତ ସମିତି ସଭ୍ୟ ସଂଘର ସଭାପତି।
ଆଜି ଯେଉଁ ଏଠି ଆପଣ ଏକାଠି ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଆମେ କଟକ ସଦର ପଞ୍ଚାୟତ ସମିତିର ସଭ୍ୟମାନେ ସବୁ ଏକାଠି ହେଇଛୁ ଯେ ବାସ୍ତବରେ ଆମେ ଲୋକଙ୍କର 22 ମସିହା ଠାରୁ 27 ମସିହା ପର୍ଯ୍ୟନ୍ତ ନିର୍ବାଚିତ ହେଇଛୁ, କେତେ ଦୂର ଲୋକଙ୍କର ପ୍ରିୟପାତ୍ର ହେଇଛୁ ଏବଂ କିଭଳି ଭାବରେ ଲୋକଙ୍କ ପାଇଁ କାମ କରିଛୁ, ତାକୁ ଆମେ ସମୀକ୍ଷା କରିବା ସହିତ ଗୋଟେ କଥାକୁ ଆମେ ସରକାରଙ୍କ ପାଖରେ ପଚାରିବାକୁ ଚାହୁଁ ଯେ ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ସୃଷ୍ଟି ବେଳ ଠାରୁ ଯେ ଅଧ୍ୟକ୍ଷଙ୍କ ପାଖରେ ପାୱାର ଥିଲା, କ୍ଷମତା ଥିଲା, ବର୍ତ୍ତମାନ ଏ ସରକାର ଆସିଲା ପରେ ସେ ଚେୟାରମ୍ୟାନଙ୍କର ପାୱାରକୁ ସଂକୁଚିତ କରିଦେଇଛି, ଯାହାଫଳରେ ଚେୟାରମ୍ୟାନ୍ ଯେଉଁ ଲକ୍ଷେ ଟଙ୍କାରୁ 20 ଲକ୍ଷ ପର୍ଯ୍ୟନ୍ତ କମ୍ ଫାଇଲକୁ ଦସ୍ତଖତ କରିପାରିବେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଗୋଟେ ବର୍ଷକ ଭିତରେ ଗୋଟିଏ ଫାଇଲ୍ ମଧ୍ୟ ଚେୟାରମ୍ୟାନଙ୍କ ପାଖକୁ ଆସିବ ନାହିଁ। ତେଣୁ ବାସ୍ତବରେ ଏଇଟାକୁ ଗଣତନ୍ତ୍ରକୁ ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବାସ୍ତବରେ ଯେଉଁ ସମିତି ମେମ୍ବରମାନେ ନିର୍ବାଚିତ ହେଲେ ଏବଂ ତାଙ୍କ ଭିତରୁ ଜଣେ ଚେୟାରମ୍ୟାନ୍ ନିର୍ବାଚିତ ହେଲା, ସେ ଗୋଟେ ତ୍ରିସ୍ତରୀୟ ପଞ୍ଚାୟତରାଜକୁ ପରିଚାଳନା କରିବା ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ବାସ୍ତବରେ ସରକାର ଲୋକଙ୍କର କ୍ଷମତାକୁ ହ୍ରାସ କଲେ, ସଂକୁଚିତ କରିଦେଲେ ଯେ ଲୋକଙ୍କ ପାଖରେ କ୍ଷମତା ପହଞ୍ଚି ପାରିବ ନାହିଁ, ପୁଣି ଅଫିସରଙ୍କ ପାଖକୁ କ୍ଷମତା ପଳେଇଲା ଯେ BDO signature କରିବେ, ଏଠି କେତେ ଦୂର ଶୃଙ୍ଖଳା ରହିବ, କେତେ ଦୂର ଲୋକଙ୍କର କାର୍ଯ୍ୟକ୍ରମ ହେବ, ଲୋକଙ୍କ ପାଖରେ ପାୱାର, ଗଣତନ୍ତ୍ରକୁ ଏଠି ହତ୍ୟା ହେବା ଆମେ ସ୍ପଷ୍ଟ ଭାବରେ କହିବି। ତେଣୁ ଆଗାମୀ ଦିନରେ ଆମେ ଏଠି ଏକାଠି ହେଇଛୁ ଏଇଥିପାଇଁ ଯେ ଆଗାମୀ ଦିନରେ ପଞ୍ଚାୟତ ସମିତି ନିର୍ବାଚନ ଯଦି ହୁଏ, ତାହେଲେ କୌଣସି ଗୋଟିଏ ବ୍ୟକ୍ତି ପଞ୍ଚାୟତ ସମିତି ସଭ୍ୟ ହେବାକୁ ଚାହିଁବ ନାହିଁ କି ଚେୟାରମ୍ୟାନ୍ଟି ହେବାକୁ ମଧ୍ୟ ଚାହିଁବ ନାହିଁ। ଯଦି ଚେୟାରମ୍ୟାନ୍ଟି ହେଇ ତାର କୌଣସି ପାୱାର ନାହିଁ, ଲୋକଙ୍କ ପାଖରେ କ୍ଷମତା ଦେବ, ଲୋକଙ୍କର ଦୁଃଖ ଦୂର କରିବ କି ଗୋଟେ ପାଖରେ ଯେଉଁମାନେ ରହିଛି କ୍ଷମତା ରହିଛି ତାକୁ ଉପଭୋଗ କରିବ, ତେଣୁ ଲୋକଙ୍କ ପାଖକୁ ଆମ ପାଖକୁ କିଏ କାହିଁ ଆସିବ? ଲୋକ ଡାଇରେକ୍ଟ ପଞ୍ଚାୟତ ନିର୍ବାଚନ, ସରପଞ୍ଚ ନିର୍ବାଚନ ହେଉ, ଏପଟେ ବିଧାୟକ MP ନିର୍ବାଚନ ହେଉ, ବାସ୍ତବରେ ପଞ୍ଚାୟତ ସମିତି ସଭ୍ୟ ପଦଟାକୁ ଉଚ୍ଛେଦ କରିଦିଅନ୍ତୁ ଯଦି କ୍ଷମତା ତୁମ ନ ଦେବ। ତେଣୁ ଏଠି ପଦ ମୁଁ ଆଜି ଏ ତୃତୀୟ ଥର ଏଇଟା ମୋର ପଞ୍ଚାୟତ ସମିତି ନିର୍ବାଚିତ ହେବା, କିନ୍ତୁ ମୁଁ ବୁଝିପାରୁନାହିଁ ଯେ ସରକାରଙ୍କ ଏଇଭଳି ଆଭିମୁଖ୍ୟ କ'ଣ ପାଇଁ। ଯେ ବାସ୍ତବରେ ଯଦି ଲୋକଙ୍କୁ କ୍ଷମତା ଦେଖିବା ପାଇଁ ଚାହାନ୍ତି, ତାହେଲେ ବାସ୍ତବରେ ଚେୟାରମ୍ୟାନକୁ ଯେଉଁ କ୍ଷମତା ମୂଳରୁ ଚାଲୁଥିଲା ସେ କ୍ଷମତାକୁ ପୁଣି ପ୍ରଦାନ କରାଯାଉ। ତାହେଲେ ଯଦି ସମିତି ସଭ୍ୟ ପଦ ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ସମ୍ମାନ ଦେବାକୁ ସରକାର ଚାହୁଁଛନ୍ତି, ପୁଣି ସେଇଭଳି ଭାବରେ ଯେମିତି ପୂର୍ବ ବର୍ଷମାନଙ୍କରେ ଚେୟାରମ୍ୟାନଙ୍କର କ୍ଷମତାକୁ ଅତୁଟ ଥିଲା, ପୁଣି ସେଇଭଳି ଭାବରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାଉଣ୍ଟର ସାଇନ୍ ଚେୟାରମ୍ୟାନକୁ ଦିଆଯାଉ। ଏଇଟା ହେଉଛି ଆମ ଆଜି କଟକ ସଦର ପଞ୍ଚାୟତ ସମିତିର ସଭ୍ୟ ସଂଘର ଦାବି। ମୁଁ ଗୋଟିଏ କଥା କହିବି ଯେ ଆମର ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ଯିଏକି ଇତିହାସ ରଚିଛନ୍ତି କଟକ ସଦର ପଞ୍ଚାୟତ ସମିତି ଯେ ଦଳଗତ ନିର୍ବିଶେଷରେ ସେ ନିର୍ଦ୍ୱନ୍ଦ୍ୱରେ ଗତିରାଜପଟଣାରୁ ପଞ୍ଚାୟତ ସମିତି ଭାବରେ ନିର୍ବାଚିତ ତାଙ୍କ ଶାଶୁ ହେଇଥିଲେ ଏବଂ ସେ ମଧ୍ୟ ହେଇଛନ୍ତି ଏବଂ ବିନା ପ୍ରତିଦ୍ୱନ୍ଦିତାରେ ସେ ମଧ୍ୟ ଅଧ୍ୟକ୍ଷ ହେଇପାରିଛନ୍ତି। ଏବଂ ଅଧ୍ୟକ୍ଷ ହେଲା ଫଳରେ ବାସ୍ତବରେ ସେ ଗରିବ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରୁଛନ୍ତି ଯେ ଗୋଟେ କଟକ ସଦର ଯଦି ଗୋଟେ ଅସହାୟ ଅବସ୍ଥାରେ କିଏ ରୋଗୀଟି ଅଛି, ତା ପାଖରେ ପହଞ୍ଚିକି ତାକୁ ଆର୍ଥିକ ସହଯୋଗ ଯୋଗାଇ ଦେବା ଠାରୁ ଆରମ୍ଭ କରି ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ଯେ ଯେତେବେଳେ ଲୋକଟି ଯୋଜନା କରିଛନ୍ତି ଯେ ଆଜି ଲୋକଟି ସାଙ୍ଗେ ସାଙ୍ଗେ ମଲା ଭିତରେ ତାଙ୍କ ପାଖରେ ପଇସା ପହଞ୍ଚିବ, କିନ୍ତୁ ସରକାର ତାଙ୍କ ପାଖରେ ସେ ପଇସା ପହଞ୍ଚିଲା ବେଳକୁ 6 ମାସ ପଳେଇ ଯାଉଛି। 6 ମାସ ପରେ ସେ ପଇସା ତାଙ୍କ ପାଖକୁ ଆସୁଛି। କିନ୍ତୁ କୃତଜ୍ଞତା ଜ୍ଞାପନ କରିବି ଆମର ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମକୁ, ସେ ବିଷ୍ଣୁପ୍ରିୟା ସେବା ସମିତି ଗଠନ କରି ଯେଉଁ ଲୋକଟି ତାର ଦେହାନ୍ତ ହେଉଛି, ଅସହାୟ ନିଷ୍ପେଷିତ ଲୋକଟି, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ଯେ ତା ପାଖରେ 2000 ଟଙ୍କା ଆର୍ଥିକ ସହଯୋଗ ପହଞ୍ଚୁଛନ୍ତି, ଯେଉଁଟାକି ସେ ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ସାକାର ହେଇପାରୁଛି। ଏବଂ ବୃକ୍ଷରୋପଣ କରି ଆଜି ଦେଖିବେ କଟକ ସଦରରେ ବୃକ୍ଷରୋପଣ କରି ସିଏ ଗୋଟେ ଇତିହାସ ରଚିଛନ୍ତି। ତେଣୁ ଯେଉଁଭଳି ଭାବରେ ଏବଂ ଯେଉଁ ଶୀତ ଦିନ ଗଲା, ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି, ବିଭିନ୍ନ ସମାଜ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଯେକୌଣସି ଧର୍ମାନୁଷ୍ଠାନରେ ଯିଏ ଯେତେବେଳେ ତାଙ୍କୁ ଡାକିଛି ସେ ତାଙ୍କ ପାଖରେ ଆସି ପହଞ୍ଚନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି।